ପାଣି ପକେଇ ସବୁ ନିଭଉଛି ଯେତିକି ସବୁ ଯୋଉଠି ହୋଲି ପଡ଼ିଥିଲା।
ସେ କହିଲା ଆଣିବ।
ହଁ, କହିଲା ଆଣିବାକୁ ନା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ସମସ୍ତଙ୍କୁ ଆଜି ମୋ ତରଫରୁ ହାପି ହୋଲି। ଆଉ ଏଇ ମାନେ ରଙ୍ଗର ପର୍ବ ହୋଲି ସମସ୍ତଙ୍କ ପାଇଁ ଶୁଭମୟ ହେଉ ଆଉ ସମସ୍ତେ ଅବିରରେ ହିଁ ରଙ୍ଗ ଖେଳନ୍ତୁ। ଆଉ ତ ଦେଖନ୍ତୁ, ମୁଁ ବି ଗାଧେଇ ସାରିଥିଲି। ଆଉ ଦେଖିଲେ ମାନେ ପୂର୍ବରୁ ଏଇ ମୁଁ ଗାଧେଇ ନଥିଲି, ପିଲାମାନେ ଆସିକି ରଙ୍ଗ ବୋଳିଦେଲେ। ଏଇ ଛୁଆମାନେ ଆସିକି ଦେଖନ୍ତୁ ସବୁଆଡ଼େ ପଶି ଏଇ ରଙ୍ଗ, ଆଣ୍ଟି ଆଣ୍ଟି ରଙ୍ଗ ବୋଳିଦେଲେ। ମୁଁ କହିଲି ଠିକ୍ ଅଛି, ଗାଧେଇନି ତ ରଙ୍ଗ ବୋଳିଦେଲେ ତ ବାସ୍। ମୁଁ ଯାଇକି ମୁଁ ଗାଧେଇ ପାଧେଇ ଆସିଲି। ଗାଧେଇ ପାଧେଇ ଆସି ଠାକୁର ପୂଜା କରି ଯାଉଛି। ମୋର ଗୋଟେ ନଣନ୍ଦ ଅଭିରରେ ରଙ୍ଗ ଫଟା ମିଶେଇ ଦେଇଛି। ସେ ଦେଖନ୍ତୁ ଆସିକି ମୋ ଦେହରେ ପୁରା ବୋଳିଦେଲା ଚାରିଆଡ଼େ। ଆଉ କ'ଣ କରିବି, ସେ ଗୋଟେ ଆମର ପାଖ ପଡ଼ିଶା ଘର। ଆଉ ଖୋଲ ମାନେ ଖୋଲ, ଆମେ ଟିକେ ରଙ୍ଗ ଲଗେଇବୁ ଆଉ ରଙ୍ଗଟାକୁ ମନା କରିହେବ? ଟିକେ ନ କହିଲେ ମୁଁ ଟିକେ ମଥାରେ ମାରିଦିଅ। ସେ ପୁରା ବାଇଆଣୀ ଭଳିଆ କରିଦେଲେ। ମୋ ମୁଣ୍ଡ ଫୁଣ୍ଡ ଚାରିଆଡ଼େ ଦେଖନ୍ତୁ ପକେଇ ଦେଇଛନ୍ତି। ହେଇ ମୁଣ୍ଡ ଫୁଣ୍ଡ ଚାରିଆଡ଼େ ପକେଇ ଦେଇଛନ୍ତି। ମୁଁ ଆଜି ମୁଣ୍ଡ ବି ଟିକେ ଧୋଇଲିନି, ଖାଲି ଟିକେ ପାଣି ହାତ ମାରିଦେଲି, କାଲି ସଫା କରିବି। ଆଉ ଦେଖନ୍ତୁ ଚାରିଆଡ଼େ ପକେଇ ଦେଇଛନ୍ତି। ହଁ, କରନ୍ତୁ, ଆଉ କ'ଣ କରିବା। ଆଉ ଏଇ ରଙ୍ଗର ପର୍ବ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। କ'ଣ କେମିତି ସାଇ ଦିହରେ ସୀମା ଅବିର ବୋଳି ଦେଇଛି। ସାଇ କେମିତି ହେଉଛି? ଅନେଇଲୁ ଟିକେ, ଅନେଇଲୁ ଟିକେ। ସାଇ ଦେହରେ ବୋଳିଛି ବୋଲେ ସାଇ କେମିତି ହେଉଛି, ବାଇଆ ଭଳିଆ ହେଉଛି ସେ। ତାକୁ ଅବିର ଜମା ଭଲ ଲାଗେନି ରଙ୍ଗ। କ'ଣ କାହିଁ ସୀମା ତା ଦେହରେ ବୋଳିଲୁ? ରଙ୍ଗ ବୋଳିଦେଲା ସେଇ ତା ଆଗେ ଦେଖନ୍ତୁ, ଛୁଆଟା କ'ଣ ମୁଣ୍ଡ ଫୁଣ୍ଡ କରୁଛୁ ଦେଖିଲୁ। କ'ଣ କ'ଣ କ'ଣ? ତାକୁ ବାଡ଼େଇବି, ତାକୁ ମାରିବି, ରହିକା ରହ, ତାକୁ ବାଡ଼େଇବା। ଆଉ ପୋଛିଦେବି ଦେଖା। ଜମା ତା ଦେହରେ ରଙ୍ଗ ଅବିର ଟିକେ ପକାନା, ତାର ଥଣ୍ଡା ସାଙ୍ଗେ ସାଙ୍ଗେ ଥଣ୍ଡା ଧରିବ। ତତେ ବାଡ଼େଇ ପକେଇବି ସୀମା। ତୁ ପଳା ସେଠି ଦାଣ୍ଡକୁ ପଳା, ରଙ୍ଗ ଖେଳିବୁ ତା ସାଙ୍ଗରେ, ଫେଚକାମି ଦେଖାନା। ଏଇଠି ଆଉ ଟିକେ ପୋଛିଦେବି ଆ। ସେ ଖାଲି ଆରିସ ଦେଖିବାକୁ ଯାଉଛି। କ'ଣ ହେଲା? ଆରିସ ଦେଖୁଛୁ? ଦେଖେଇଲୁ, ଦେଖେଇଲୁ, ଦେଖେଇଲୁ। ଜମା କାନ୍ଦନା ଲୋ, ରଙ୍ଗ ଅବିର ଗୁରା ବା, କିଛି ହବନି। ଯା, ତା ବାଡ଼େଇଲୁ ସୀମାକୁ, ବାଡା। ଜଣେ ଜଣେ ପଳ, ଜଣେ ଜଣେ ପଳ। ତା ଦେହରେ ଲାଗନା, ତା ଦେହରେ ଲାଗନା।
ପଦାକୁ ସେଇଠି ଖେଳ ଯା, ସେଇଠି ଯା ପଦା।
ଆବେ ହେଇ, ମୁଁ ଆଣ୍ଟି ହେବି, ମୋ ଦେହରେ ଛୁଆ ରଙ୍ଗ ବୋଳୁଛ।
ସେଇଠି ଖେଳ, ଯେତେ ଖେଳିବ ଖେଳ, କିଛି କହିବନି। ଘର ଭିତରେ ଆମର ସବୁ।
ହଁ, ଚାଲ ବାହାରକୁ ଚାଲ, ରହ ରହ। ନାଇଁ ନାଇଁ, ଆରେ ମୁଁ ଆଣ୍ଟି ହେବି, ମୋ ଦେହରେ ରଙ୍ଗ ବୋଳୁଛ? ହେଇ ଦେଖ, ସିଏ ବି ରଙ୍ଗିନ। ଅଙ୍କଲ ବି ବୋଳି ଦେଇଛ। ହେ ଭଗବାନ, ରଙ୍ଗ ଆକ୍ଚୁଆଲି ରଙ୍ଗ ଗୋଡ଼ ତଳେ ଥୋଇକି ନମସ୍କାର କରିବା କଥା ହେଲା। ଥ, ସେ ପ୍ରୋସେସଟା କର। ଆୟୁଷ୍ମତି ଭବ, ଆୟୁଷ୍ମତି ଭବ, ଆୟୁଷ୍ମତି ଭବ ରେ। ଏଇଠି ଆସ, ଏଇଠିକି ଆସ, ଏଇଠିକି ଆସ, ଗୋଟେ ଭିଡ଼ିଓ କଥା। ଦେଖ, ଆମ ଛୁଆମାନେ କେତେ ଭଲ ପାଆନ୍ତି ଆଣ୍ଟିକି ରଙ୍ଗ ବୋଳିବାକୁ ଆଇଛନ୍ତି। ଦେଖନ୍ତୁ, ଛୁଆମାନେ କେତେ ଭଲ ପାଆନ୍ତି ଆଣ୍ଟିକି ରଙ୍ଗ ବୋଳିବାକୁ ଆଇଛନ୍ତି। ଦିନେନି ସବୁ ହାଇ କରିଦିଅ, ସବୁ ହାଇ କରିଦିଅ। ସବୁ ରଙ୍ଗ ବୋଳିବାକୁ ଆଇଛନ୍ତି। ବାପା, ହଁ, ଗରମ ପାଣି ବସେଇ ଦେଇଛି ନା, ତାଙ୍କୁ ରଙ୍ଗ ବୋଳି ଦେଇଛନ୍ତି। ତମକୁ କିଏ ବୋଳିଲା?
ହେଇଠି ଏତେ ଜାଗା ଅଛି, ସେଇଠି ଚାଲୁ।
ଜେଜେ ଦିଦି ମାରିଦିଅ, ଜେଜେ ଦିଦି ମାରିଦିଅ। ଟିକେ ଟିକେ ଟିକେ। ରଙ୍ଗଟା, ହଁ ହଁ, ସେଇଆ।
ହେଲା।
ଦଣ୍ଡବତ ବନ୍ଦ କର। ଆକ୍ଚୁଆଲି ରଙ୍ଗ ବୋଳି ବୋଳି ବାପାଙ୍କ ଅବସ୍ଥା କହିଥିଲା, ପଡ଼ି ଯାଇଥାନ୍ତେ। ଦେଖନ୍ତୁ, ମୋ ମୁହଁରେ ବୋଳିଦେଲେ। ମୁଁ ଯାଉଥିଲି, ଦେଖନ୍ତୁ କେମିତି ବୋଳି ଦେଇଛନ୍ତି। କ'ଣ କହିବା ଏଇ ଛୁଆଙ୍କୁ? ମୁଁ ତ ରଙ୍ଗ ଖେଳେନି। ସାଇ ମତେ ରଙ୍ଗ ବୋଳିଦେଲେ। ହେଇଲୋ, ମୁଁ ରଙ୍ଗ ବୋଳି ଦେଇଛନ୍ତି। ମୋ ପୁଅ କେମିତି ହଉଛି ମତେ ଦେଖି, କାହିଁ ରଙ୍ଗ ବୋଳିଲେ ପୁଅ? ମୋ ରଙ୍ଗ ବୋଳିଦେଲେ, କ'ଣ କରିବା?
ଜେଜ ନାତୁଣୀ, ଜେଜର ନାତୁଣୀକି ରଙ୍ଗ ବୋଳି ପକଉଛନ୍ତି। ଝିଅ ଖେଳୁଛି ମା ସାଙ୍ଗରେ ରଙ୍ଗ, ଆଉ କ'ଣ କହିବ କହିଲ ଦେଖିଆ। ମୁଣ୍ଡ ଫଟା ଗୁଡ଼ା ସବୁ ଦେଖନ୍ତୁ ଢାଳିଦେଲା ମୋ ଦେହରେ ସବୁ, ଲୁଗାପଟା ଗୁଡ଼ା ସବୁ ଢାଳିଦେଲା ରଙ୍ଗ। ମୁଣ୍ଡ ଫଟାଟା ସହଜେ ଛାଡ଼ିବ? ବେକାର କଲା। ମାଙ୍କଡ଼ ଯେମିତି ଦେଖା ହୁଅନ୍ତିନି, ସେମିତି ମାଙ୍କଡ଼ ଗୋଟେ ହେଇଯାଇଛି। ଦଉଛି, ଦେଖା ଦେଖା। ରଙ୍ଗ ଖାଇଦେଲି। ମୋ ମୁଣ୍ଡ ଫଟା ରଙ୍ଗ ଆଣି ମୋ ଦେହରେ ବୋଳି ପକେଇଲାଣି ଆଉ ଆଁ?
ସେ କହିଲା ଆଣିବ।
ହଁ, କହିଲା ଆଣିବାକୁ ନା। ରଙ୍ଗ ଗୁଡ଼ା ବୋଳି ପକେଇଲି, ମୁଁ କିଛି ବି କାମ ଧନ୍ଦା ମୋର କରିନି। ଆଉ ଦେଖନ୍ତୁ କ'ଣ କହ, ଏଇଠି କହୁନୁ। ଆଉ ରଙ୍ଗ ବୋଳିବୁ? ବଜେଇବି। ଦାଦା ଲାଗନା। ମୁଣ୍ଡ ଫଟା ରଙ୍ଗ ଗୁଡ଼ା ପକେଇଦେଲେ। ମୋ ସାଇ କହୁଛି ତୁ ରଙ୍ଗ ହୋନା, ସେ ମୋତେ ଭିଡ଼ି ପକଉଛି, କାନ୍ଦୁଛି, କହୁ ତୁ ରଙ୍ଗ ହୋନା। ହଁ ନା, ମୁଁ ରଙ୍ଗ ହେବିନି ଲୋ। ମୁଁ ରଙ୍ଗ ହେବିନି, ମୁଁ ରଙ୍ଗ ହେବିନି ଲୋ। ନାଇଁ, ସେ ଦେଖ ନିଜେ ପୋଛି ପକଉ ସବୁ। ହଁ, ଦେଖ, ତୋ ରଙ୍ଗ ଲାଗିନି, ଦେଖୁନୁ, ଏଇ ଦେଖୁନୁ, ଏଇ ଦେଖ, ତୋ ମୁହଁ ଦେଖ, ଲାଗିଛି? ଲାଗିଛି? ଦେଖିଆ ଦେଖିଆ। ହଁ।
ଘରେ ରଙ୍ଗ ଘରେ ଗୋଳା ହେଇଛି।
ମନରେ ତମେ କ'ଣ ରଙ୍ଗରେ ସେଇଟା କ'ଣ?
ରଙ୍ଗ ଅଭିର।
ମ୍ୟାଗି ଜରିରେ ଅଭିର ପୁରେଇଛନ୍ତି। ତମେ ଏମିତିଆ ଲୋକ।
ଦେଖା ଦେଖା ଦେଖ, ଗୋଲ ଗୋଲ ଦେଖା, ଗୋଲ ଦେଖା।
ଏ ତ ରଙ୍ଗ ପଡ଼ନ୍ତି ଅବିର। ନିଶା କରୁଛନ୍ତି। ହଁ ବା, ତୁ ପକେଇ ଦେଇଛୁ। ଆଉ କ'ଣ ହେଇଛୁ? ସୀମା ଦେବା କେମିତି ପଡୁଛି?
ଖାଇବା ପଛକୁ ଉଡ଼ି।
ବୋଉ ଦେହରେ ରଙ୍ଗ କଣ ପଡୁଛ ବେ?
ଖାଇବା।
ହଁ, ନମସ୍କାର। ହଁ, ବାବା ଗୋଡ଼ରେ ନମସ୍କାର ହେଇଯାଉଛି ରଙ୍ଗ ବୋଳିକି।
ଏ ଯୋଉ ଖାଇବାକୁ ପିଇବାକୁ ଯାଉନି ଯାଉନି।
ଦେଖୁଛୁ, ସାଇ ପୁରା ରାଗିକି ସେ ପଞ୍ଚମ ହେଇଗଲାଣି, ସୀମାକୁ ବାଡେଇ ପକେଇବ।
ଖାଇବା ପଡ଼ିବ ତୁ ଇଆଡ଼େ।
ଟିକେ କହିଦିଅ, ଟିକେ କହିଦିଅ, ହଁ, ଟିକେ କହିଦିଅ ହାପି ହୋଲି। ହଁ, କହିଦିଅ ହାପି ହୋଲି।
ହଁ, ହାପି ହୋଲି।
ସମସ୍ତେ କହୁନ ହାପି ହୋଲି, ହାତ ହଲେଇ କହିବ ନା।
ହଁ, ହାପି ହୋଲି।
ଫ୍ରେଣ୍ଡସ୍, ଦେଖନ୍ତୁ, କିଏ ଖାଇବା ଆସନ୍ତୁ, ଇଟିଲି ତରକାରୀ। ହୋଲି ହେଇକି ଇଟିଲି ତରକାରୀ ଆମେ ଖାଉଛୁ। ଆଉ ଦେଖନ୍ତୁ, ମୁଣ୍ଡ ଫଟା ଯୋଉ ରଙ୍ଗ ପଡ଼ିଛି, ସେ ଝାଳ ହେଲା କ୍ଷଣି ଖାଲି ଏମିତି ଭୋଇଲାଣି। ଦେଖନ୍ତୁ, ସବୁ ଝାଳ ହେଲା କ୍ଷଣି ମୁଣ୍ଡ ଖାଲି ଭୋଇଲାଣି। ମୁଣ୍ଡ ଫଟା ନା ଆଉ ନଗାନା, ଆଉ ନଗାନା, ନାଇଁ ଥାଉ। ଆଉ ମୁଁ ଯାଉଛି ଇଟିଲି ତରକାରୀ ଖାଇବି, ଖାଇକି ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଗୋଟେ ପିଲା, ମୁଁ ଏତେ ମୋତେ ସମସ୍ତେ ଆସି ରଙ୍ଗ ବୋଳିଦେଲେ। ଦେଖନ୍ତୁ, ଏଇ ଗୋଟେ ପିଲା ବାକି ଥିଲା, ଦିନ ଦ୍ୱିପହରେ ମୋତେ ରଙ୍ଗ ବୋଳୁଛି, ପୁଣି ସାଇଜ୍ କରି ରଙ୍ଗ ବୋଳିକି ପୋଛୁଛି। ଦିନ ଦ୍ୱିପହରେ ମୋତେ ରଙ୍ଗ ବୋଳୁଛି। ମୋର ସମସ୍ତେ ରଙ୍ଗ ବୋଳିଲେ ମୋ ମନ କିଛି ଟିକେ ଖୁସି ନାହିଁ। ମୋ ପୁଅ ମୋତେ ରଙ୍ଗ ବୋଳିଦେଲା, ମୋ ମନ ସାର୍ଥକ ହେଇଗଲା ମୋ ଜୀବନ। ମୋ ପୁଅ ମୋତେ ରଙ୍ଗ ବୋଳିଦେଲା। ରଙ୍ଗ ବୋଳିଦେଲୁ? ହଁ, ହାପି ହୋଲି ସମସ୍ତଙ୍କୁ କହିଦେ, ହାପି ହୋଲି କହିଦେ। ପୋଛି ପକଉଛି ମ। କହ ହାପି ହୋଲି କହିଦେଲୁ ବାବା, ବାବା କହିଦେଲୁ ବାବା, କହ ହାପି ହୋଲି କହିଦେ, ହାପି ହୋଲି। ନମସ୍କାର କରିଦିଅ, ନମସ୍କାର କରିଦିଅ। ଦେଖନ୍ତୁ, ମୁଁ ମାଛ ବସେଇଛି, ଧୂଆଁ ହେଲାଣି ଚୁଲି। କ'ଣ ରଙ୍ଗ ତ ବୋଳିଲା, ଦେଖନ୍ତୁ ପୁଣି କେମିତି ପୋଛି ପକଉଛି ନିଜେ। ଦେଖନ୍ତୁ ଦେଖନ୍ତୁ, ପୋଛି ପକଉଛି। ରଙ୍ଗ ତ ବୋଳିଲେ, ପୁଣି ପୋଛୁଛୁ କାହିଁକି? ହଁ ଦେ, ମୁଁ ପୋଛି। ହେଲା, ହଁ, ହେଲା ହେଲା, ଉଠ। ମୁଁ ପୋଛିଦେଲି ବା, ସିଆଡ଼େ ପୋଛିଦେବା। ହଉ, ହେଲା। ରଙ୍ଗ ବୋଳିକିନା ପୁଣି ପୋଛି ପକଉ। ଦେଖନ୍ତୁ କେମିତି ବାଇଆଣୀ ଭଳିଆ ହେଇଛି ମୋ ଚୁଟି ଗୁଡ଼ାକୁ, କେମିତି ରଙ୍ଗ ପଇଛି ସବୁ ଚୁଟିରେ ଦେଖନ୍ତୁ। ଆଜି ନ ଗାଧେଇଲେ ହେବନି। ମୁଁ ରୋଷେଇବାସ ସାରିକି ଭାବୁଛି ଗାଧେଇବି। ଆଉ ଦେଖନ୍ତୁ କେତେ ରଙ୍ଗ ପଇଛି ସେ ମୁଣ୍ଡରେ। ରୋଷେଇବାସ ସାରିକି ମୁଣ୍ଡ ଧୋଇ ପୁରା ଗାଧେଇବି, ତାପରେ ଯେଉଁ କଥା। ପାଣି ପକେଇ ସବୁ ନିଭଉଛି, ଯେତିକି ସବୁ ଯୋଉଠି ହୋଲି ପଡ଼ିଥିଲା ସେଠି ସବୁ ପାଣି ପକେଇ ଲିଭଉଛି।
କେତେ ଆସିକି ଏଠି ବାପା।
ଚାରିଆଡ଼େ ପାଣି ପକେଇ ନିଭଉଛି।
କାମ ସବୁ କରାହେଇଛି, ଆଗରୁ ସବୁ ଦିଆ।
ଆଉ କୋଉଠି ପାଣି ପଡ଼ିବ? ସିଆଡ଼େ।
ଆରେ ମା।
ଆଜ୍ଞା।
ଆଗରୁ ସବୁ
ହଁ, ପୁଣି କହିଲା।
ଝାଡ଼ି ଦେଲାଠୁ ପାଉଡର ଭଳିଆ ବାହାରୁଛି। ଆରେ ଧନ, ଏମିତି ହଉଛି ସିଏ। ନାଇଁ, ସେମିତି ଘୋଡ଼େ ତ ସେ ନାଗିବନି। ଚାମଚ ପୁରେଇ ଦେଲେ ଲାଗିବ କୁଆଡ଼େ? ନାଇଁ। ହଉ, କ'ଣ ହଉ, ସବୁ ମାଛ ଖାଇବନି? ହଁ, କାହିଁ? ଆଉ ସବୁ ଭାତ ନ ଖାଅ, ମାଛ ସବୁ ଖାଇଦିଅ।
ଖାଇବା ଦିନ।
ହଁ ହେଲା, ଆଉ ନେଇ ଖାଇଦିଅ ମ, ଖାଇଦିଅ, ଖାଇଦିଅ। ଭାତ ନ ଖାଅ ପଛେ ମାଛ ଖାଇଦିଅ। ଆକ୍ଚୁଆଲି ଭାତରେ ଆମ ଯେଉଁ ସାଇକି ମିଳିଥିଲା ଚାଉଳ, ସେ ଯେଉଁ ଚାଉଳ ଯେଉଁ ମିଳେ ସ୍କୁଲରେ ତ ମିଳିଥିଲା, ସେଇଆକୁ ସେ ଭାତ ଗୁଡ଼ା ଭଲ ଲାଗୁନି ଖାଇବାକୁ। ଅଭ୍ୟାସ ହେଇଗଲାଣି ଅଲଗା ଭାତ ଖାଇବାରେ, ତ ସେଗୁଡ଼ା ଭଲ ଲାଗୁନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଯାଉଛି ଗାଧେଇବି। କ'ଣ ପୁରା ରଙ୍ଗରେ ଗାଧେଇ ପଡ଼ିଛି ମୁଁ। ମାନେ ରଙ୍ଗ ଦେଖନ୍ତୁ, ସେ ଗାଧେଇ ସାରିଲା ପରେ ପୁଣି ଆଣି ରଙ୍ଗ ବୋଳିଦେଲା। ଆପଣମାନେ ଯେମିତି ଦେଖିଛନ୍ତି, ଦେଖନ୍ତୁ ଚାରିଆଡ଼େ ରଙ୍ଗ ବୋଳିଛି। ମୋ ବେକ ଫେକ ସବୁ ରଙ୍ଗ ଲାଗିଛି ମେଞ୍ଚେ ମେଞ୍ଚେ। ଆଉ ମୁଁ ଯାଉଛି ଏବେ ଭାବୁଛି ଗାଧେଇ ପଡ଼ିବି। ଆଉ ମାନେ ଆଜି ମାନେ ଯେଉଁ ହୋଲିଟା, ମୁଁ କେବେ ହୋଲି ଖେଳେନି, କିନ୍ତୁ ଯେହେତୁ ଛୁଆମାନେ ଆସିଲେ ତାଙ୍କୁ ମନା କରି ହେଲାନି। ଆଉ ଏଇଠି ଜଣେ ପଡ଼ିଶା ଘର ବି, ଭାଉଜ ଡାକନ୍ତି, ଜଣେ ପଡ଼ିଶା ଘର ଝିଅ ମାନେ ନଣନ୍ଦ ହେବେ, ସିଏ ଆସିଥିଲେ। ଭାଉଜ ତ ମୋତେ ଡାକନ୍ତି, ଆଉ ମାନେ ଭଡ଼ା ରୁହନ୍ତି ସିଏ। ଆଉ ତ ମୁଁ ହେଉଛି ଗାଧେଇ ପାଧେଇ ପଡ଼ିବି ଯାଉଛି ଭଲସେ ପରିଷ୍କାର କରି। ଆଉ ଦେଖନ୍ତୁ, ଘର ଦ୍ୱାର ଯେ ଯୁଆଡ଼େ ପଡ଼ିଛି, ବାସନ ମଜା ହେବ, ଘର ଓଳା ହେବ, ସଞ୍ଜ ଦିଆ ହେବ, ଏତିକି କାମ। ଦେଖନ୍ତୁ କେତେ ରଙ୍ଗ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଯଦି ଭଲ ଲାଗିଥାଏ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ଆଉ ଭିଡ଼ିଓଟିକୁ ଲାଇକ୍ ନିହାତି କରିବେ, ଆଉ ମୋତେ ବହୁତ ସାରା ସପୋର୍ଟ ନିହାତି କରିବେ ଭାବୁଛି କରିବି। ଏବେ ମୁଁ ରଖୁଛି, bye, good night, I love you. ଆଉ ଥରେ ହାପି ହୋଲି।